କଟକ ସହରର ଜଣେ ସାମାଜିକ କର୍ମୀ ହିସାବରେ କ'ଣ କହିବେ, ଯେଉଁ ଆଳିରେ ଯେଉଁ ଥାନା ଆଇଆଇସି ଯେଉଁ ଆରେଷ୍ଟ କରିଛନ୍ତି ଜନୈକ ସାମାଜିକ କର୍ମୀଙ୍କୁ, ଯିଏ ସୋସିଆଲ ମିଡ଼ିଆରେ ବହୁତ କଥା ଲେଖନ୍ତି ଏବଂ ସୋସିଆଲ ମିଡ଼ିଆରେ ଲାଇଭ୍ କରନ୍ତି, ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଆପଣଙ୍କ ମତାମତ କ'ଣ ସାର୍?
ମୁଁ ପ୍ରଥମେ ଏଇଟାକୁ ନିନ୍ଦା କରୁଛି, କିନ୍ତୁ ଏହାର ମୂଳ କାରଣ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମର ଯେଉଁ ଗୋମାତା ଚାଲାଣ ଇସ୍ୟୁ ଉଠୁଛି, ଆମର ହାଟମାନଙ୍କରେ ଆପଣ ଜାଣିଥିବେ, ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡ଼ିରେ ଗୋରୁ ଭର୍ତ୍ତି ହେଇକି ଭର୍ତ୍ତି ହେଉଛି ଏବଂ ଚାଲାଣ ପାଇଁକି ଯାଉଛି। କିନ୍ତୁ ଏଠି ନିର୍ଦ୍ଦିଷ୍ଟ ସବୁ ଯେଉଁମାନେ ଗୋ ଚାଲାଣକୁ ବିରୋଧ କରୁଛନ୍ତି, ସେମାନଙ୍କୁ ମୋର ପ୍ରଶ୍ନ, ଯେଉଁ ହାଟମାନଙ୍କରେ ଗାଈ ଭର୍ତ୍ତି ହେଉଥିବା ବେଳେ ଏମାନେ ଏଇ ତଥାକଥିତ ସାମାଜିକ ମାନଙ୍କ କର୍ମୀଙ୍କୁ କିଭଳି ଖବର ମିଳୁନି, ଆଉ ଗୋରୁ ଭର୍ତ୍ତି ହେଇକି ଗୋମାତା ଗାଡ଼ିରେ ଭର୍ତ୍ତି ହେଇକି ଠିକ୍ ଅଧ ବାଟରେ କେମିତି ଖବର ମିଳିପାରୁଛି? ଏହା ତଦନ୍ତ ସାପେକ୍ଷ ଏବଂ କିପରି ହାଟମାନଙ୍କରେ ଆମ ଲୋକମାନେ ଯେଉଁ ଗୋମାତାକୁ ବିକୁଛନ୍ତି, ତାଙ୍କୁ ସଚେତନ କରାଯାଉ ଏବଂ ବହୁ ବହୁ ପରିମାଣରେ ଗୋଶାଳା କରାଯାଉ। ଏହା ସରକାରଙ୍କୁ ଆମ ନିବେଦନ।
ସାର୍, ସୁଭାଶିଷ ଷଡ଼ଙ୍ଗୀଙ୍କର ଯେଉଁ ଗିରଫଦାରୀକୁ ଆପଣ କେମିତି ଦେଖୁଛନ୍ତି, କ'ଣ ମତାମତ ରହିବ ଆପଣଙ୍କର?
ଏଇଟା ମୁଁ ନିନ୍ଦା କରୁଛି ଏବଂ ସେଇ ସାମାଜିକ କର୍ମୀକି ଆମେ ଅନୁରୋଧ କରୁଛୁ, ଆମ ଯେଉଁ ଗାଁ ଗହଳି ହାଟମାନଙ୍କରେ ଯେଉଁ ଗୋମାତାମାନଙ୍କୁ ମାନେ ବୃଦ୍ଧ ଅବସ୍ଥାରେ ବିକ୍ରି କରିଦେଉଛନ୍ତି, ସେମାନଙ୍କୁ ଆଗେ ସଚେତନ କରନ୍ତୁ। ତାପରେ ଉଭୟ ଗୋରୁ କିଣୁଥିବା ବିକୁଥିବା ଲୋକଙ୍କୁ ଆମେ ଦୃଢ଼ ହସ୍ତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ଆଉ ଟୋଟାଲ ବିକୁଥିବା ଲୋକ ଯେତିକି ଦୋଷୀ, କିଣୁଥିବା ଲୋକ ସେହି ପରିମାଣରେ ହିଁ ଦୋଷୀ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.